ଜିଲ୍ଲା ନନ୍ଦାହାଣ୍ଡି ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 80 ଜଣ କର୍ମୀ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତ ସ୍ତରରେ କିପରି ସୁଦୃଢ଼ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ନେତୃତ୍ୱ ଉପରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିକାଶ ଯୋଜନା ଲୋକଙ୍କ ପାଖେ କେମିତି ପହଞ୍ଚିବ, ତାହା ପ୍ରଶିକ୍ଷଣର ମୁଖ୍ୟ ଅତିଥି ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଜେପିର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଚନ୍ଦ୍ର ବିଷୋୟୀ, ବିଜେପିର ଯୁବ ନେତା ଶ୍ରୀ ଗୌରୀଶଙ୍କର ମାଝୀ, ସୁରେନ୍ଦ୍ର ବିଷୋୟୀ, ମଣ୍ଡଳ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଦେବୀ ମହାପାତ୍ର, ରାମଚନ୍ଦ୍ର ବିଷୋୟୀ, ଶ୍ରୀନିବାସ ଶତପଥୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ପ୍ରତ୍ୟେକ ମଣ୍ଡଳ, ଜିଲ୍ଲା ପରିଷଦ, ଜୋନ୍ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଭାରତୀୟ ଜନତା ପାର୍ଟି ଇଏ ଗୋଟେ ଅନ୍ୟ ପ୍ରକାର ପାର୍ଟି। କଂଗ୍ରେସ ଏବଂ ବିଜୁ ଜନତା ଦଳ, କମ୍ୟୁନିଷ୍ଟ ଇତ୍ୟାଦି ଇତ୍ୟାଦି ପାର୍ଟି ସହିତ ଭାରତୀୟ ଜନତା ପାର୍ଟିକୁ ତୁଳନା କରାଯିବ ନାହିଁ। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଭାରତବର୍ଷକୁ ସୁରକ୍ଷିତ ରଖିବା। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଲା, ଭାରତୀୟ ଜନତା ପାର୍ଟି ଭାରତବର୍ଷର ମୂଳଭୂତ ଉଦ୍ଦେଶ୍ୟ ସଂସ୍କୃତି ପରମ୍ପରାକୁ ସୁରକ୍ଷିତ କରିବା ଏବଂ ଗରିବ ସାଧାରଣଙ୍କର ଉତ୍ଥାନ କରିବା। ସେହି ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ଜନସଂଘ ସମୟରୁ 1951 ମସିହାରୁ ଆଜି ପର୍ଯ୍ୟନ୍ତ 70 ବର୍ଷ ହେଲା ଇଏ ରାଜନୈତିକ ଯାତ୍ରା ଚାଲିଛି ଏବଂ ସେଥିରେ ଆମେ ସଫଳତା ହାସଲ କରିଛୁ। ବର୍ତ୍ତମାନ ଏକରୁ ଆରମ୍ଭ ହୋଇଥିବା ଦଳ 18 କୋଟି ପର୍ଯ୍ୟନ୍ତ ତାର ସଦସ୍ୟ ସଂଖ୍ୟା ପହଞ୍ଚିଛି। ଏବଂ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ, ସରକାରର ଆସିବା ପର୍ଯ୍ୟନ୍ତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ଯୋଜନା, ଗରିବ ଓ ଉନ୍ମୂଳନ ଯେଉଁ ଯୋଜନା ସବୁ ଚାଲିଛି, ଏ ଯୋଜନା ଗୁଡ଼ିକକୁ କର୍ମୀମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ଇଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଏହାଦ୍ୱାରା ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଶେଷ ଭାବରେ ଶାସନକୁ ଆସିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା, ଯେଉଁ ନୀତି ଆଦର୍ଶ ଏବଂ ସିଦ୍ଧାନ୍ତ ଏବଂ ଯେଉଁ କୌଶଳ ଦେବା କଥା, ସେଇଟା ଏଇ ପ୍ରଶିକ୍ଷଣ ଶିବିର ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନଙ୍କୁ ଦିଆଯାଉଛି।
ନବରଙ୍ଗପୁର ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।